ହ୍ୟାଲୋ ଫ୍ରେଣ୍ଡ, ତ ଫ୍ରେଣ୍ଡସ୍ ମାନେ ଆଜି ସକାଳରୁ ମାନେ ଯାହା ବି ଭିଡ଼ିଓ ମାନେ ଏପର୍ଯ୍ୟନ୍ତ, ଏବେ ତ ଟାଇମ୍ ଆସିକି 8ଟା କେତେ, 8:30 ହେଲା। ତ ଏବେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି ଆଉ ଗୋଟେ। ତ ସକାଳୁ ତ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି।
ଦିନକୁ ତ ଗୋଟେ।
ଏବେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ମାନେ ମନ୍ଦିରର ଭିଡ଼ିଓ ବହୁତ ସାରା ହେଇଯାଇଛି। ମନ୍ଦିରର ଭିଡ଼ିଓ ବହୁତ ସାରା ହେଇଗଲା, ତ ବେଶୀ ଲଙ୍ଗ୍ ହେଇଗଲେ ଭଲ ଲାଗିବ ଦେଖିବା ପାଇଁ। ତ ଭାବୁଛି ଏବେ ଆଉ ଗୋଟେ ମାନେ ସର୍ଟ ଟାଇପ୍ର ଭିଡ଼ିଓଟା ଅପଲୋଡ଼ କରିଦେବି। ମାନେ ମନ୍ଦିର ସକାଳୁ ଯାହା ଡଙ୍ଗା ଭସେଇଲୁ ଆଉ ମନ୍ଦିର ଗଲୁ, ସେ ଭିଡ଼ିଓଟା ଅପଲୋଡ଼ କରିଦେବି। ଆଉ ଦିନ ଯାକର ଭିଡ଼ିଓ ପୁଣି କାଲି ନେକ୍ସଟ ମାନେ କାଲି ମର୍ଣ୍ଣିଂରେ ଦେବି। ତ ଏବେ ଏଇଟା ଭିଡ଼ିଓଟା ପୋଷ୍ଟ କରିଦେବି। ଆଉ ଦେଖିବେ ଏତେ ଲମ୍ବା ଲାଇନ୍, ତ ମୁଣ୍ଡ ଖରାପ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ବି ଜଣାଇବେ। ଆଉ ଶିବ ରାମ ମନ୍ଦିରଟା ଗହଳି ନାହିଁ, କାହିଁକିନା ଆଜି ସୋମବାର ଯେକାଳେ ଶିବ ମନ୍ଦିର ହିଁ ପ୍ରବଳ ଗହଳି। ତ ଦେଖିବେ ଆପଣମାନେ ଆଉ କମେଣ୍ଟ କରିକି ବି ଜଣାଇବେ। ତ ବାଇ ବାଇ, ଦେଖା ହେବ ଆଉ ଗୋଟେ ସକାଳ, ମାନେ କାଲି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଦିନ ଯାକର ଭିଡ଼ିଓ। ଦୀପ ଲଗ। ତମେ ଆଗ ଭସାଅ। ପାଣି କେତେ ଦେଖ।
ଧୁଆଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କର ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ଫାଇନାଲି ଯାଉଛୁ ମନ୍ଦିର। ଆଉ ଆମ ଯାମାନେ ତ ରାତିରୁ ଗଲେଣି, କିନ୍ତୁ ଏତେ ଲମ୍ବା ଲାଇନ୍ ବୋଲି ଶୁଣୁଛି ଖାଲି। ତ ଗଲା ପରେ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓରେ ବନିଯାନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତାପରେ ଯଦି ଭଲ ଲାଗିବ ଲାଇକ୍ କରିବେ, ନହେଲେ ନାହିଁ ଆପଣଙ୍କ ଇଚ୍ଛା। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଯେମିତି ବି ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆମେ ଦୁଇ ଜଣ ଯାଉଛୁ ଏବେ। ତ ହାଲିଆ ହାଲିଆ ଆଉ କ'ଣ, ଏ ମା ଏତେ ଗହଳି, ମୁଣ୍ଡ ଖରାପ ଗହଳି ବୋଲି ଶୁଣିଛି ଖାଲି। ତ ଆପଣମାନେ ଦେଖିଲେ ବି ଆପଣମାନଙ୍କ ମୁଣ୍ଡ ବୁଲେଇବ। ତ ଚାଲନ୍ତୁ ଗଲା ପରେ ଦେଖିବା। ତ ଏଇଟା ଶାଢ଼ୀ ହିଁ ପିନ୍ଧିକି ପଳେଇଥିଲୁ ଡଙ୍ଗା ଭସାଇବା ପାଇଁ। ତ ଚାଲନ୍ତୁ ମନ୍ଦିର ଯାଇକି ଦେଖା ହେବ ଡାଇରେକ୍ଟ ମନ୍ଦିରରେ। ଗଲା ଥର ଯେମିତି ଆମ ବଡ଼ମା ଘରକୁ ରାସ୍ତା, ସେମିତି ହିଁ ଆଜି ବି, ମାନେ ଆଜି ବି ସେମିତି ପାରେ ବଡ଼ମା ଘରକୁ ପୁରା ରାସ୍ତା, ମାନେ ମନ୍ଦିରରୁ ବଡ଼ମା ଘର ଯେଉଁ ନଳକୂଅ ଅଛି ତ ସେ ପର୍ଯ୍ୟନ୍ତ ଲମ୍ବିଲାଣି ବୋଲି ଶୁଣୁଛି। ତ ମନ୍ଦିର ବାହାରୁ ଯାଇକି ଦର୍ଶନ କରିଦେବୁ, ଆମ ଯାଆମାନଙ୍କୁ ଯାଇକି ନଡ଼ିଆ ଦେଇଦେବୁ, ସେମାନେ ଫଟେଇକି ଆଣିଦେବେ ଭିତରେ ଯାହା। ଆଉ ଏତେ ସମୟ ଦେଖିବା କ'ଣ ହେଉଛି, ସେମାନଙ୍କୁ ନଡ଼ିଆ ଦେଲେ ସେମାନେ ତାପରେ ଫଟେଇକି ଆଣିଦେବେ, ଆମେ ଯାଇକି ବାହାରେ ମୁଣ୍ଡିଆ ମାରିକି ପଳେଇବୁ। ହଁ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇନ୍ ଦେଖୁଛି, ମୁଣ୍ଡ ଖରାପ ହେଇଯିବ ଆପଣମାନଙ୍କର। ଦେଖିପାରୁଥିବେ ଲାଇନ୍ ବଡ଼ମାଙ୍କର ତ ଏପଟେ ବଡ଼ମା ତ ନାହାନ୍ତି, ବଡ଼ମା ତ ନାହାନ୍ତି, ଲାଇନ୍ ଦେଖିପାରୁଥିବେ। ଇଏ ଭଗବାନ, ଲାଇନ୍ ଦେଖିପାରୁଥିବେ, ମାନେ ମନ୍ଦିର ରହିଲା କୁଆଡ଼େ ଲାଇନ୍। ହଁ, ତମେ ଆଗ ଯାଇଛ। ହଁ। ଚାଲ ଚାଲ ଯିବା ମନ୍ଦିର।
ଆମେ ଆମ ଯାମାନେ କରିକି ରହିବେ, ଆମେ ସାଇଡ଼୍ କରିବୁ। ଲାଇନ୍ ଦେଖ, ସାଙ୍ଗେ ନାଇଁ ଯାଇନି ଗଲା ମାସ ଯାଉ। ବଢ଼ିଆ ବଢ଼ିଆ ଲମ୍ବା ଲାଇନ୍ ଥାଇ। ମେଡ଼ିକାଲ ନାଇଁ, ମନ୍ଦିର ଏଇଠୁ କିଲୋମିଟର। ଫ୍ରେଣ୍ଡସ୍, ତ ଆମେ ଆସିକି ଘରେ ଆସିଲୁଣି, ବହୁତ ସମୟ ହେଲା, ମାନେ 7ଟା କେତେ ହେଇଥିଲା ଆସିଲୁ ଘରକୁ। ଆଉ ଆସିକି ଆମର ଚାଲିଛି ଏବେ କ୍ଷୀରି ବସିଛି। ଆଉ ଏବେ ମୁଁ ନଡ଼ିଆ ଧରିକି ଆସିଥିଲି, ତ ନଡ଼ିଆ ବି କରିକି କ୍ଷୀରିରେ ପକାଇଦେବୁ। ତୁଳସୀ ପତ୍ର ଅଛି ଭିତରେ। ଆଉ ଶିବ ମନ୍ଦିରରେ ତ ନଡ଼ିଆ ଭୋଗ ଆସିନି, କାହିଁକିନା ଆମେ ଫଟେ ମାନେ ନଡ଼ିଆ ଭାଙ୍ଗିନୁ ସେଠି। ଆଉ ଆମ ଯାମାନେ ସେଠି ଏକା ଅଛନ୍ତି, ଆସିନାହାନ୍ତି। ଆଉ କୁକୁଡ଼ାମାନେ ଯେଉଁ ହେଉଛି ବିରକ୍ତ ଲାଗୁଛି। ଆମେ ଏଠି ବସିଛୁ, ସେମାନେ ପଳେଇ ଆସୁଛନ୍ତି। କୁକୁଡ଼ାମାନେ ଆସିକି ଯେଉଁ ହଇରାଣ କରୁଛନ୍ତି, ମୁଣ୍ଡ ଖରାପ। ତ କୁକୁଡ଼ାମାନେ ଯେଉଁ ହଇରାଣ ନ କରୁଛନ୍ତି। ସେଟା
ପାଣି।
ତଳେ ଗରମ କରିଦେଇଥାଅ, ପାଣି ପରେ ପକେଇଦେବା ନା। ବହଳିଆ ବହଳିଆ ହେଇଗଲେ ପକେଇଦେବା। ଗରମ କରିଥିଲା ମାନେ ଏତେ ଗହଳି। ପକେଇ ଦିଅ ଗୁଡ଼। ଏ ଗୁଡ଼ ପକାଉଛି। ହଁ, ଗୁଡ଼ ପକେଇଲ।
ଚିନି।
ଗୁଡ଼ ଟିକେ, ଚିନି ଟିକେ, ଅଦା କହୁଛି, ଗୋଲମରିଚ ଟିକେ ପକେଇଦେବା। ଏ କୁକୁଡ଼ା ଏତେ ବଦମାସ, ଭଗବାନ! ଦେଖ ମ ପିଟ ବାଡ଼ିଏ।